ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ନମସ୍କାର। ଆଜି ଏପ୍ରିଲ 3 ତାରିଖ। ଆପଣମାନେ ଜାଣିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯୋଉ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯୋଉ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯୋଉ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି। ଏହି କର୍ଫ୍ୟୁ ସମୟରେ କଣ କଣ ଖୋଲା ରହିବ ଆଉ କଣ କଣ ବନ୍ଦ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। କର୍ଫ୍ୟୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ବା ଅବରୋଧରେ 14 ଦିନ ରଖାଯିବ ଏବଂ ବିପତ୍ତି ଶାସନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏହି ଦୃଢ଼ ପଦକ୍ଷେପ ପଛରେ ତିନୋଟି ବିଶେଷ କାରଣ ଅଛି, ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ ହେଲା, ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କୋଉଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। କଟକ ଏବଂ ଭଦ୍ରକ ଦୁଇଟି ଯାକ ଅତ୍ୟନ୍ତ ଜନବହୁଳ ସହର। ଏଥିପାଇଁ କଟକ ସହରର ସମସ୍ତଙ୍କୁ 48 ଘଣ୍ଟା ଏବଂ ଭଦ୍ରକର ମଧ୍ୟ ଘରେ ବନ୍ଦ କରି ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ଶେଷରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଅତ୍ୟନ୍ତ ବିପଦ ସଂକୁଳ ବା ଭୟାବହ ପରିସ୍ଥିତି ଆସିନାହିଁ। ଭଗବାନ ନ କରନ୍ତୁ, ଯଦି ଆସେ, ଏବେଠାରୁ ସମସ୍ତଙ୍କୁ କର୍ଫ୍ୟୁ ପରି ପରିସ୍ଥିତିର ଅନୁଭୂତି ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତୀୟ ବାୟୁସେନା କଥା ଆପଣଙ୍କୁ ମୁଁ କହିବି, ଇଣ୍ଡିଆନ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଯୋଉ ବିମାନ ଘାଟି ସବୁ ଥାଏ, ଯୋଉଠୁ ଶତ୍ରୁ ସାଙ୍ଗରେ ଲଢେଇ କରିବା ପାଇଁ ପ୍ଲେନ୍ ଟେକ୍ ଅଫ୍ କରନ୍ତି, ଲ୍ୟାଣ୍ଡ କରନ୍ତି, ବମ୍ବର୍ସ, ଫାଇଟର୍ସ, ସେଠି ଗୋଟେ ସାଇନ୍ ବୋର୍ଡ ଥାଏ, ଯୋଉ ସାଇନ୍ ବୋର୍ଡରେ ଇଂରାଜୀରେ ଲେଖା ଥାଏ, "If you sweat in peace, you will not bleed in war. If you sweat in peace, you will not bleed in war." ଓଡ଼ିଆରେ କହିଲେ, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ପରିସ୍ଥିତି ଅପେକ୍ଷାକୃତ ଭାବରେ ଯଦି ଶାନ୍ତ ଅଛି, ସେହି ସମୟରେ ଯଦି ଆମେ ଟିକେ ଝାଳ ବୁହେଇବା, ତାହେଲେ ଅଶାନ୍ତ ପରିସ୍ଥିତିରେ ଆମକୁ ରକ୍ତ ବୁହାଇବାକୁ ପଡ଼ିବ ନାହିଁ।